ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପଚାରୁଛନ୍ତି, କହିଲେ ଗୁରୁଦେବ, କଳିଯୁଗରେ ଭଗବାନଙ୍କର କଳ୍କୀ ଅବତାର ଏ କଥା କେବଳ ଆପଣ ନୁହନ୍ତି, ମହର୍ଷି ବ୍ୟାସ ମଧ୍ୟ ଆଲୋଚନା କରିଦେଇ ଯାଇଛନ୍ତି। କଳ୍କୀ ପୁରାଣରେ ମଧ୍ୟ ଆଲୋଚନା ହେଇଛି କଳିଯୁଗରେ ଭଗବାନଙ୍କର କଳ୍କୀ ଅବତାର ହେବ। ତେଣୁ ହେ ଗୁରୁଦେବ, ଏ କଳ୍କୀ ଅବତାର କେଉଁଠାରେ ହେବ? ପ୍ରଭୁ କଳ୍କୀ ଅବତାର କେଉଁଠାରେ ହେବେ ଆଉ କିଏ କଳ୍କୀ ଅବତାର ହେବେ? ଗୁରୁଦେବ, ଏ କଥାଟି ମୋତେ କହିବା ହୁଅନ୍ତୁ। ଜ୍ଞାନୀ ଗୁଣିମଣ୍ଡଳୀ ଶ୍ରଦ୍ଧେଇ ଜାନି, ଆଜିର ମାଳିକା ବଚନର ଆଲୋଚନାରେ ଏହି ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଉଛି ଶୂନ୍ୟ ସଂହିତା। ଏ ଶୂନ୍ୟ ସଂହିତାରେ କହିଲେ, ଅବତାର ଯେତେ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ନିର୍ବିକାରେ ବସିଛନ୍ତି ହେ ସୁଜନେ, ନିର୍ବିକାରେ ବସିଛନ୍ତି, ନିର୍ବିକାରେ ବସିଛନ୍ତି ହେ ସୁଜନେ, ନିର୍ବିକାରେ ବସିଛନ୍ତି।
ଅବତାର ଯେତେ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ଯେତେ ଅବତାର ମାନ ଆସିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତା ମାଳିକାରେ କହୁଛନ୍ତି, ରାମରେ ସବୁ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ସେ ଅବତାର ଗୁଡ଼ିକ ଉତ୍ପତ୍ତି ହେଇ ସଂସାର ଲୀଳା ସମାପନ କରି ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ ବିଲୀନ ହେଇଯାଇଛନ୍ତି। ଜ୍ଞାନୀ ଗୁଣିମଣ୍ଡଳୀ ଶ୍ରଦ୍ଧେଇଜାନି, କୋଟି ଓଡ଼ିଆର ଯିଏ ହେଉଛନ୍ତି ପରିଚୟ, ଏ ଜାତିର ଯିଏ ହେଉଛନ୍ତି ଗୌରବ ଗୌରବ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସୁଧେଇଜାନି, ତାଙ୍କଠାରୁ ଅବତାର ଗୁଡ଼ିକ ଆସନ୍ତି ବୋଲି ଅଚ୍ୟୁତାନନ୍ଦ ମାଳିକାରେ ପ୍ରମାଣ ଦେଇଛନ୍ତି, ଅନ୍ୟ କେଉଁଠି ନୁହେଁ। ଅବତାର ଯେତେ ଏହି ଦାରୁ ବ୍ରହ୍ମ, ଏଇ ଦାରୁରେ ସେ ଲୀନା, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ବିଜେ ରତ୍ନ ସିଂହାସନ ହେ ସୁଜନେ, ବିଜେ ରତ୍ନ ସିଂହାସନ, ବିଜେ ରତ୍ନ ସିଂହାସନ ହେ ସୁଜନେ, ବିଜେ ରତ୍ନ ସିଂହାସନ।
ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା ଗ୍ରନ୍ଥରେ ପ୍ରମାଣ ଦେଲେ, ଅବତାର ଯେତେ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଯେତେ ଅବତାର ମାନ ଆସିଛନ୍ତି ଏ ସଂସାରରେ, ନିରାକାର ନରାକାର, ଅରୂପରୁ ରୂପ, ନିର୍ଗୁଣରୁ ସଗୁଣ ହେଇ ସେ ଅବତାର ଗୁଡ଼ିକ ଏ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହେଇ ଲୀଳା ସମାପନ କରି, ଉତ୍ପତ୍ତି ହେଇ ଲୀଳା କରି, ଲୀଳା ସମାପନ ପରେ ସେ ଜଗତର ନାଥ ଜଗନ୍ନାଥଙ୍କ ଠାରେ ବିଲୀନ ହେଇଯାଇଛନ୍ତି ବୋଲି, ହେଇଯାଆନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତା ମାଳିକାରେ ପ୍ରମାଣ ଦେଲେ। ଜ୍ଞାନୀ ଗୁଣିମଣ୍ଡଳୀ, ପ୍ରଥମ ଅବତାର ଭଗବାନଙ୍କର ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର ଜଗନ୍ନାଥଙ୍କର କଚ୍ଛପ ଅବତାର, ତୃତୀୟ ଅବତାର ମୋ ପ୍ରଭୁ ହେଲେ ବରାହ ଅବତାର, ଚତୁର୍ଥ ଅବତାର ମୋ ପ୍ରଭୁଙ୍କର ନରସିଂହ ଅବତାର, ପଞ୍ଚମ ଅବତାର ମୋ ପ୍ରଭୁଙ୍କର ବାମନ ଅବତାର, ଷଷ୍ଠ ଅବତାର ପ୍ରଭୁଙ୍କର ପରଶୁରାମ ଅବତାର, ସପ୍ତମ ଅବତାର ପ୍ରଭୁଙ୍କର ରାମା ଅବତାର, ଅଷ୍ଟମ ଅବତାର ପ୍ରଭୁଙ୍କର ବଳରାମ ଅବତାର, ନବମ ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର, ଦଶମ ଅବତାର ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ହେବେ। ଶିଷ୍ୟ ପଚାରିଥିଲେ ରାମଦାସ, କହିଲେ ଗୁରୁଦେବ, କଳିଯୁଗରେ କଳ୍କୀ ଅବତାର ହେବେ କି? ଓମକାର ମୂରତି ହେବେ ଜଗନ୍ନାଥ କଳ୍କୀ ସ୍ୱରୂପ ହୋଇ, ଷଡ଼ତ୍ରିଂଶ ବିଂଶେ ପ୍ରକାଶ ହୋଇବେ ପାମର ଅଚ୍ୟୁତ କହି।
ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି, ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି।
ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଯଦି କହିଛନ୍ତି ଯେତେ ଅବତାର ଦଶ ସେଇ ଦାରୁ ବ୍ରହ୍ମରୁ ଉତ୍ପତ୍ତି, ଗୋଟିଏ ଅବତାର କଳିଯୁଗରେ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର, ତା ହେଉଛି କଳ୍କୀ ଅବତାର। ଅଚ୍ୟୁତ କହିଲେ, ଓମ୍କାର ମୂରତି ହେବେ ଜଗନ୍ନାଥ କଳ୍କୀ ସ୍ୱରୂପ ହୋଇ, ଷଡ଼ତ୍ରିଂଶ ବିଂଶେ ପ୍ରକାଶ ହୋଇବେ ପାମର ଅଚ୍ୟୁତ କହି। ସେ ଓମ୍କାର ରୂପ ହେବେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ। କେଉଁ ରୂପରେ? କଳ୍କୀ ଅବତାର, କଳ୍କୀ ରୂପରେ ହେବେ। ତେଣୁ କଳ୍କୀ ଅବତାର ହେବେ କିଏ? ଜଗନ୍ନାଥ ମହାପ୍ରଭୁ ହେବେ ବୋଲି ଜ୍ଞାନୀ ଗୁଣୀମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ। ବୁଝିଲେ? ତେଣୁ ଯଦି ଜଗନ୍ନାଥ ମହାପ୍ରଭୁ କଳିଯୁଗରେ କଳ୍କୀ ଅବତାର ହେବେ, ତାହେଲେ ସେ କେଉଁଠି ହେବେ? ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ତାହେଲେ ସେ କେଉଁଠି ହେବେ? ଜଗନ୍ନାଥ କଳ୍କୀ ଅବତାର ରୂପରେ କେଉଁ ଜାଗାରେ ଜନ୍ମ ହେଇଥିବେ କୁହନ୍ତୁ ହେ ଗୁରୁଦେବ। ନା, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦୁ ଭବିଷ୍ୟତି। ଏ କଥା ମହାମୁନି ବ୍ୟାସ ସଂସ୍କୃତ ଭାଗବତର ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ହେଲା 18, 18 ନମ୍ବର ଶ୍ଲୋକରେ ୟାକୁ ଲେଖିଛନ୍ତି। ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦୁ ଭବିଷ୍ୟତି। ଏ କଥା ଲେଖି ଏହାର ଅର୍ଥ କ'ଣ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହାର ଅର୍ଥ କ'ଣ କହନ୍ତି? ସମ୍ବଳ ଗ୍ରାମ ମୁଖସ୍ୟ, ସମ୍ବଳ ନାମକ ଗାଁରେ ବ୍ରାହ୍ମଣସ୍ୟ ମହାତ୍ମନ, ଇ କଥା ଲେଖା ହେଇଛି। କିନ୍ତୁ ଏଇଠି ଗୋଟେ ତତ୍ତ୍ୱ ରହିଛି। ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦୁ ଭବିଷ୍ୟତି। ବିଷ୍ଣୁ ଯଶଗାନ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେବେ ବୋଲି ଭାଗବତର ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କହିଲେ 18 ନମ୍ବର ଶ୍ଲୋକରେ। ଜ୍ଞାନୀ ଗୁଣୀମଣ୍ଡଳୀ, ବ୍ରାହ୍ମଣର ପରିଭାଷା କ'ଣ ଆଗେ ବୁଝିବା। ଏ କଥା ଉପରେ ମନୁସ୍ମୃତି ସୁନ୍ଦର ଭାବରେ ଦେଇଛନ୍ତି, ପ୍ରମାଣ ସିଦ୍ଧାନ୍ତ ଦେଇଛନ୍ତି। ମହର୍ଷି ମନୁ ତାଙ୍କର ମନୁସ୍ମୃତିରେ ସିଦ୍ଧାନ୍ତ ଦେଇଛନ୍ତି। ବ୍ରାହ୍ମଣର ସିଦ୍ଧାନ୍ତ କ'ଣ, ପରିଭାଷା କ'ଣ? ନା, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜୋଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଇଏ ହେଉଛି ବ୍ରାହ୍ମଣର ପରିଭାଷା, ବ୍ରାହ୍ମଣର ସିଦ୍ଧାନ୍ତ ଦେଲେ। ବ୍ରାହ୍ମଣ କିଏ? ବ୍ରାହ୍ମଣ କାହାକୁ କହିବା? ଜାତି କ'ଣ? ଇ ଶ୍ଲୋକଟିକୁ ଭଲ ଭାବରେ ଆପଣମାନେ ଯଦି ତର୍ଜମା କରିବେ, ଯଦି ବୁଝିଯିବେ, ତାହେଲେ ଜାଣିପାରିବେ ପ୍ରଭୁ କେମିତି ଆସିବେ କଳିଯୁଗରେ। ବୁଝିଲେ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସୃଷ୍ଟି ଭିଆଣ ବ୍ରହ୍ମା ଯହୁଁ କଲା, 56 କୋଟି ଜୀବ ଭିଆଇଲା, 56
କୋଟି ଜୀବ ଭିଆଇଲା,
56 କୋଟି ଜୀବ
ଭିଆଇଲା।
ସୃଷ୍ଟି ଭିଆଣ ବ୍ରହ୍ମା ଯେଉଁ କଲା, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ବ୍ରହ୍ମା ଯେତେବେଳେ ସୃଷ୍ଟିକି ସର୍ଜନା କଲେ, ସତ୍ୱ ରଜ ତମ ତ୍ରିଗୁଣ ବ୍ୟାପୀ ସୃଷ୍ଟି, କ୍ଷିତି ଆପ ତେଜ ମରୁତ ବ୍ୟୋମ ପଞ୍ଚଭୂତ ନାମକ ସୃଷ୍ଟି, ଏବଂ ଏ ସତ୍ୱ ରଜ ତମ ତ୍ରିଗୁଣ ବ୍ୟାପୀ ସୃଷ୍ଟି ଯେ ବ୍ରହ୍ମା ଯେତେବେଳେ ସର୍ଜନା କଲେ, ଜୀବ ଜଗତ ସୃଷ୍ଟି କଲେ, 56 କୋଟି ଜୀବଜନ୍ତୁ ବ୍ରହ୍ମା ସୃଷ୍ଟିରେ ସର୍ଜନା କଲେ। ବୁଝିଲେ? ଅଚ୍ୟୁତାନନ୍ଦ କହିଲେ, ବ୍ୟାସ ମହର୍ଷି ବ୍ୟାସ ମଧ୍ୟ ଲେଖିଛି ଯାକୁ। ଆଉ ସେଇ 56 କୋଟି ଜୀବଜନ୍ତୁମାନଙ୍କ ଭିତରେ ତହିଁରେ ମାନବ ହୋଇଲା ସାର, ବର୍ଣ୍ଣ ଗୋଟି ହେଲା କର୍ମ ବଳର, ବର୍ଣ୍ଣ ଗୋଟି ହେଲା କର୍ମ
ବଳର, ବର୍ଣ୍ଣ ଗୋଟି ହେଲା କର୍ମ ବଳର।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ତହିଁରେ ମାନବ ହୋଇଲା ସାର, ବର୍ଣ୍ଣ ଗୋଟିଏ ହେଲା କର୍ମ ବଳର। ବର୍ଣ୍ଣ କହିଲେ ଜାତି। ଏ 56 କୋଟି ଜୀବଜନ୍ତୁମାନଙ୍କ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ ନା, ତହିଁରେ ମାନବ ହୋଇଲା ସାର। ମାନବ ହେଉଛି ତା ଭିତରେ ସାର।
ସେଇଥିପାଇଁ ଭାଗବତ ଲେଖିଲେନି କ'ଣ ନା, ଅନେକ ଜନ୍ମ ତପ ଫଳରେ ଉଦ୍ଧବ ମାନବ ଜନ୍ମ ମହି ତଳେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ରେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦରେ ଉଦ୍ଧବ।
କ'ଣ କହିଲେ? କହିଲେ ବାବୁରେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳ, ଅନେକ ଜନ୍ମର ତପସ୍ୟା ଫଳରେ ଆତ୍ମା ଦେବଦୁର୍ଲଭ ମଣିଷ ଶରୀର ପାଇଛି, ବୁଝିଲେ? ତେଣୁ ସେଇଥିପାଇଁ ତହିଁରେ ମାନବ ହୋଇଲା ସାର। ମଣିଷ ହେଉଛି 56 କୋଟି ଜୀବଜନ୍ତୁମାନଙ୍କ ଭିତରେ, 84 ଲକ୍ଷ ଯୋନି ଭିତରେ ମଣିଷ ଯୋନି ବା 56 କୋଟି ଜୀବଜନ୍ତୁ ଭିତରେ ମଣିଷ ଶରୀର ଇଏ ହେଉଛି ଶ୍ରେଷ୍ଠ, ଇଏ ହେଉଛି ଦୁର୍ଲଭ। ତେଣୁ ଏ ଦୁର୍ଲଭ ମନୁଷ୍ୟ ଦେହଂ ଦେହିନାଂ କ୍ଷଣ ଭଙ୍ଗୁର। ଆଉ ସେ ମନୁଷ୍ୟ ଜନ୍ମ କୋଉଥିରୁ ହେଇଛି ନା, ଜନ୍ମ ଗୋଟିଏ ହେଲା, ବର୍ଣ୍ଣ ଗୋଟିଏ ହେଲା କର୍ମ ବଳର। ବର୍ଣ୍ଣରୁ ହିଁ, ଏ କର୍ମରୁ ହିଁ ବର୍ଣ୍ଣ ହେଇଛି। ବର୍ଣ୍ଣ ଗୋଟିଏ ହେଲା କର୍ମ, କର୍ମ ବଳରେ ହିଁ ବର୍ଣ୍ଣ। ଅର୍ଥାତ୍ ମହାପୁରୁଷ କହିଲେ, କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି, କର୍ମ ଛଡ଼ା ଆଉ ନାଇଁ ରେ କିଛି। କର୍ମ ଛଡ଼ା ଆଉ
ନାହିଁ ରେ କିଛି।
କର୍ମ ଛଡ଼ା
ଆଉ ନାହିଁ ରେ କିଛି।
କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି, କର୍ମ ଛଡ଼ା ଆଉ ନାହିଁ ରେ କିଛି। ଗୀତାରେ ସେଇଥିପାଇଁ ଅର୍ଜୁନକୁ ଭଗବାନ କୃଷ୍ଣ ବୁଝେଇଛନ୍ତି, ରେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗେଶ। ରେ ଅର୍ଜୁନ, ମୁଁ ଚାରିଟା ଜାତି ତିଆରି କରିଛି। କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏ ଚାରି ଜାତି କ'ଣ ପାଇଁ କେମିତି ତିଆରି କରିଛି ନା, ଗୁଣ କର୍ମ ବିଭାଗ ସହ, ଗୁଣ ଅନୁସାରେ କର୍ମ ଅନୁସାରେ ଯିଏ ଯେଭଳି କର୍ମ କରିବ, ଗୁଣ କରିବ, ସେ ସେଇଥିରେ କ'ଣ ନା ପରିଚିତ ହେବ ସମାଜରେ, ସେଇ ରୂପରେ ସେ ପରିଚିତ ହେବ। ବୁଝିଲେ? ମହାପୁରୁଷ ଏ କଥା ଲେଖିଛନ୍ତି। ତେଣୁ ହଁ, ସ୍ୱତନ୍ତ୍ର ରହିଛି, ବର୍ଣ୍ଣ ରହିଛି, ବ୍ରାହ୍ମଣ ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ, ବୈଶ୍ୟ ବର୍ଣ୍ଣ, ଏସବୁ ବର୍ଣ୍ଣ ରହିଛି। କିନ୍ତୁ ଆମେ ଯଦି ଦେଖିବା, ଜଣେ କ୍ଷତ୍ରିୟ ମଧ୍ୟ ବ୍ରାହ୍ମଣ ପଦବାଚ୍ୟ ହେଇପାରେ। କେତେବେଳେ ନା, ଯେତେବେଳେ ବିଶ୍ୱରଥ ରାଜା କ୍ଷତ୍ରିୟ ଥିଲେ, କିନ୍ତୁ ମଳୟ ପବନରେ ମଳୟ ପର୍ବତରେ ତପସ୍ୟା କରି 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 ଶେଷରେ କ୍ଷତ୍ରିୟରୁ ବ୍ରାହ୍ମଣ ହେଇଗଲେ। ବିଶ୍ୱରଥ ରାଜା କ୍ଷତ୍ରିୟରୁ ବିଶ୍ୱାମିତ୍ର ହେଇଗଲେ, ବ୍ରାହ୍ମଣ ପଦବାଚ୍ୟ ହେଇଗଲେ ନୁହେଁ? ତେଣୁ ଏଥିରୁ ପ୍ରମାଣ ମିଳେ, ଏଥିରୁ ସିଦ୍ଧାନ୍ତ ଆମେ ପାଇଛେ ଶାସ୍ତ୍ର ପୁରାଣରୁ, ପୁରାଣ ଶାସ୍ତ୍ରରୁ ଆମକୁ ପ୍ରମାଣ ଦେଇଛନ୍ତି, ସିଦ୍ଧାନ୍ତ ଦେଇଛନ୍ତି। ଜଣେ କ୍ଷତ୍ରିୟ ସେ ମଧ୍ୟ ବ୍ରାହ୍ମଣ ପଦବାଚ୍ୟ ସଂସାରରେ ହେଲା, ବ୍ରାହ୍ମଣର ସମ୍ମାନ ପାଇଲା, ବ୍ରାହ୍ମଣର ଭଳି ଉଚ୍ଚ ଆସନ ମଧ୍ୟ ପାଇଲା, ବ୍ରାହ୍ମଣର ପରିଚିତ ପରିଚୟ ମଧ୍ୟ ସଂସାରରେ ପାଇଲା। କି ନା ବିଶ୍ୱରଥ ରାଜା କ୍ଷତ୍ରିୟ, କିନ୍ତୁ ବିଶ୍ୱାମିତ୍ର ହେଇଗଲେ, ବ୍ରାହ୍ମଣ ହେଇଗଲେ। ଏଥିରୁ ଯଦି ମାଳିକାରେ ମହାପୁରୁଷ ଲେଖିଛନ୍ତି, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦୁ ଭବିଷ୍ୟତି। ୟା ପଛରେ ମଧ୍ୟ ସେଇ ଯୁକ୍ତି ରହିପାରେ। ଜ୍ଞାନୀ ଗୁଣୀମଣ୍ଡଳୀ, ବୁଝିବା ଏତେ ସହଜ ନୁହେଁ। କଳ୍କୀ ଅବତାରକୁ ବୁଝିବା ଏତେ ସହଜ କଥା ନୁହେଁ। ଏହାକୁ ମହାମୁନି ବ୍ୟାସ ଲେଖିଲେ ସଂସ୍କୃତ ଭାଗବତ ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର 18 ନମ୍ବର ଶ୍ଲୋକରେ। ଆହୁରି ମଧ୍ୟ ବିଷ୍ଣୁ ପୁରାଣ ମଧ୍ୟ ପ୍ରମାଣ ଦିଅନ୍ତି। ତାହେଲେ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ମାନବ ରୂପରେ, କଳ୍କୀ ରୂପରେ କେଉଁ କ୍ଷେତ୍ରରେ ଜନ୍ମ ହେଇଥିବେ, କେଉଁ ଜାଗାରେ ଜନ୍ମ ହେଇଥିବେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ନା ବ୍ରହ୍ମମୟ ସ୍ୟାତ ରୂପିଣୋ ଭଗବତୋ ବାସୁଦେବସ୍ୟାଂଶ ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣସ୍ୟ ବିଷ୍ଣୁ ଯଶସୋ ଗୃହେ ଅଷ୍ଟଗୁଣର୍ଥି ସମନ୍ୱିତ କଳ୍କୀ ରୂପୀ। କହିଲେ ବାବୁରେ, କଳିଯୁଗ ୟାକୁ କହିଲେ ବିଷ୍ଣୁ ପୁରାଣ। ବ୍ୟାସ କହିଲେ ସଂସ୍କୃତ ଭାଗବତରେ, ଆକୁ ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ସମ୍ବଳ ନାମକ ଗାଁରେ ପ୍ରଭୁ ଅବତାର ନେଇଥିବେ, ଜଗନ୍ନାଥ ମହାପ୍ରଭୁ ମାନବ ରୂପରେ ଜନ୍ମ ହେଇଥିବେ। ବୁଝିଲେ? ଆହୁରି ମଧ୍ୟ ସଂସ୍କୃତ ମହାଭାରତର ବନ ପର୍ବରେ ମହର୍ଷି ବ୍ୟାସ ଲେଖିଲେ କ'ଣ ନା, କଳ୍କୀ ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ୟ ସେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତି ଶୁଭେ ମନସା ତସ୍ୟ ସର୍ବାଣୀ ବାହନାନ୍ୟଂ ଉଦାନି ଚ। ସଂସ୍କୃତ ମହାଭାରତର ବନପର୍ବରେ ମହର୍ଷି ବ୍ୟାସ ଲେଖିଲେ, କହିଲେ ବାବୁରେ, କଳ୍କୀ ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ତି ସେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ, ସମ୍ବଳ ଗାଁରେ ଜନ୍ମ ହୋଇଥିବେ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଶେଷ ଅବତାର କଳ୍କୀ ରୂପରେ। ଏଇ କଥା ଉପରେ କିଏ ନା ସନାତନ ଧର୍ମ ଗୀତାରେ ଲେଖିଲେ ଠାକୁରେ ଅଭିରାମ ପରମହଂସ। କ'ଣ କହିଲେ? ଲୋକଇଲି ଶତପତ୍ରେ ସୂତ୍ରେ ଉଡ଼ିଯିବ, ଲୋକଇଲି ଶତପତ୍ର ସୂତ୍ରେ
ଉଡ଼ିଯିବ।
ସମ୍ବଳ ନଗରରେ ଯାଇ, ସମ୍ବଳ ନଗରରେ ଠାବ ତୁ କରିବ ଲୋ କୋଇଲି ଶତପତ୍ର ସୂତ୍ରେ ଉଡ଼ିଯିବ ଲୋ କୋଇଲି ଶତପତ୍ର ସୂତ୍ରେ ଉଡ଼ିଯିବ।
ଯାଇ ଯିବ।
ଠାକୁରେ ଅଭିରାମ ପରମହଂସ ଇଏ କଥାକୁ ଲେଖିଛନ୍ତି, ଲୋ କୋଇଲି ଶତପତ୍ର ସୂତ୍ରେ ଉଡ଼ିଯିବୁ, ତୁ ଉଡ଼ି ଉଡ଼ି ଯିବୁ ଲୋ କୋଇଲି, ଦେଖିବୁ କୋଉଠି ଭଗବାନଙ୍କୁ ନା ସମ୍ବଳ ନଗରରେ ଯାଇ ଠାବ ତୁ କରିବୁ, ସେ ସମ୍ବଳ ନଗରରେ ପ୍ରଭୁଙ୍କଠୁ ଠାବ କରିବୁ। ମହାପୁରୁଷ କହିଛନ୍ତି ଏ କଥା ଠାକୁର ଅଭିରାମ ପରମହଂସ। ତ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ 13 ଜନ୍ମ ଶରଣରେ ସୁନ୍ଦର ଭାବରେ କହିଲେ, ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନମିବେ ବହୁଳ ଲୋକ,
ପ୍ରଭୁ ଯହୁଁ ଜନମିବେ।
ସୁଧର୍ମା ସଭାଟି ସେ ଯାତ୍ରା ନଗରରେ ପ୍ରଭୁ ଆପେ ବିସ୍ତାରିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସମ୍ବଳ ନଗରରେ ବିଷ୍ଣୁ ଯଶାଗରେ ପ୍ରଭୁ ଯେଉଁ ଜନମିବେ, ସୁଧର୍ମା ସଭାଟି ଶ୍ରୀ ଯାଜ୍ର ନଗରରେ ପ୍ରଭୁ ଆପେ ବିସ୍ତାରିବେ। ମାଳିକାର ନାମ ହେଲା 13 ଜନ୍ମ ଶରଣ। ଏଥିରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, କହିଲେ ବାବୁରେ, ସମ୍ବଳ ନଗରରେ ବିଷ୍ଣୁ ଯଶଗାନ କରୁଥିବା ତାଙ୍କରି ଘରେ ପ୍ରଭୁ କଳ୍କୀ ଜଗନ୍ନାଥ ମହାପ୍ରଭୁ ମାନବ ରୂପରେ ଜନ୍ମଗ୍ରହଣ କରିଥିବେ। ଆଉ ସୁଧର୍ମା ସଭାଟି ଶ୍ରୀ ଯାଜନଗରରେ ପ୍ରଭୁ ଆପେ ବିସ୍ତାରିବେ। ସୁଧର୍ମା ସଭା କାହାର ସଭାକୁ ସୁଧର୍ମା ସଭା କହନ୍ତି ଜ୍ଞାନୀ ଗୁଣୀମଣ୍ଡଳୀ? ନା ଦେବତାମାନଙ୍କର ସଭାକୁ ବା ଇନ୍ଦ୍ରଙ୍କର ସଭାକୁ ସୁଧର୍ମା ସଭା କହନ୍ତି। ତା ଯାଜନଗରରେ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଏ ପ୍ରମାଣ ଦେଲେ। ତେଣୁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଯୁଗାନ୍ତ ସାର ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କଥା। ଚକଡ଼ା ମଡ଼ାଣରେ କହିଲେ, ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳ ଗ୍ରାମେ ଜନ୍ମିବୁ, ଅଗ୍ନିହୋତ୍ର ଦ୍ୱିଜ ଶର୍ମା ଘରେ ପୁଣି ପଞ୍ଚସଖା ସଙ୍ଗେ ନେବୁ। ପଞ୍ଚସଖା ସହିତେ ଆମେ ସମ୍ବଳ ନଗରରେ ଜଗନ୍ନାଥ ମହାପ୍ରଭୁ କଳିଯୁଗ ଶେଷରେ କଳ୍କୀ ରୂପରେ ଜନ୍ମଗ୍ରହଣ କରିଥିବେ, ମାନବ ଦେହରେ ଜନ୍ମଗ୍ରହଣ କରିଥିବେ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଲେ। ଆହୁରି ମଧ୍ୟ ଗରୁଡ଼ ଗୋବିନ୍ଦ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି ପ୍ରଭୁଙ୍କର ଜନ୍ମସ୍ଥାନକୁ ଦର୍ଶେଇ କ'ଣ କହିଲେ? କହିଲେ ଦେହଧାରୀ ରେ ମୁଁ ଜନମ ହୋଇ ଗୁପତେ ଥିବି ମୁଁ ସମ୍ବଳ ଭୂଇଁ, ଗୁପତେ
ଥିବି ମୁଁ ସମ୍ବଳ ଭୂମି, ଗୁପତେ ଥିବି ମୁଁ ସମ୍ବଳ ଭୂମି।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରେ ମୋର 12 ଜଣ ଶିଷ୍ୟ ଦ୍ୱାଦଶ ଗୋପାଳ, ତୁମେ ମୋ ଚରଣ ଛୁଅନି, କାହିଁକିନା ଉଦୟ ବେଳକୁ ଥିବି ପୁର ଯେ ସମ୍ବଳ। ଉଦୟ ବେଳକୁ, ସତ୍ୟଯୁଗର ଉଦୟ ବେଳକୁ, ପ୍ରଭୁଙ୍କର ଉଦୟ ବେଳକୁ ମୁଁ ସମ୍ବଳରେ ଥିବି। ଆହୁରି ମଧ୍ୟ ମାଳିକାର ନାମ 13 ଜନ୍ମ ଶରଣରେ ଲେଖିଲେ, କଳକୀର ସୀମା କାଳା ପୋରି ଗଲେ କଳ୍କୀ ବିଷ୍ଣୁ ଯଶା ପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଳେଚ୍ଛ ସଂହାର କାଳରେ।
ମ୍ଳେଚ୍ଛ ସଂହାର କାରଣେ ସୁଜନେ ମେଳଛ ସଂହାର କାରଣେ,
ମ୍ଳେଚ୍ଛ ସଂହାର କାରଣେ
ସୁଜନେ ମେଳଛ ସଂହାର କାରଣେ।
କଳକିର ସୀମା କାଳ ପୁରୀ ଗଲେ କଳ୍କୀ ବିଷ୍ଣୁ ଯଶାପୁରୀ। କଳ୍କୀର ଯେତେବେଳେ କଳିଯୁଗର ଶେଷ ବେଳ ଆସିଯିବ, ସମ୍ବଳ ଗ୍ରାମରେ ଜାତ ହୋଇଥିବି ମେଳଛ ସଂହାର କାରଣେ। ଆଉ ସେଇଥିପାଇଁ ମହାପୁରୁଷ କହିଲେ, ଉତ୍କଳ ଦେଶରେ ଗୁପ୍ତ ଗଙ୍ଗା ନଦୀ ତୀରେ ସମ୍ବଳ ନଗରରେ ବିଷ୍ଣୁ ବିପ୍ର।